ମାମୁଁ ଘରକେ ଯେତେବେଲେ ବି ଆଏସି, ଗୁଟେ ବହୁତ ବହୁତ ସୁନ୍ଦର ଫିଲିଂ ଆସସି, ବହୁତ ଖୁସିର ଅନୁଭୂତି ଆଏସି। ଆଜ୍ ସେ ଖୁସି ତ ଦୁଇଗୁଣିତ ହେଇଯାଇଛେ। OAS ପାଇଲା ବେଲେ ଯେତେ ଉସତ ଲାଗୁଥିଲା, ଆଜ୍ ସେ ଉସତ ଆଉ ବଢ଼େଇ ଦେଇଛନ୍ ଆପଣମାନେ।
ମୁଇଁ ଯେତେବେଲେ ଛୋଟ ଥିଲି, ସେତେବେଲେ ମୋର୍ ଦାଦା ମୋର୍ ଲାଗି ଈର୍ଷାର ଉତ୍ସ ଥିଲେ, ବଡ଼ ହେଲା ପରେ ମୋର୍ ଲାଗି ପ୍ରେରଣାର ଉତ୍ସ।
काले गोरे का भेद नहीं, हर दिल से हमारा नाता है। जहाँ राम अभी तक है नर में, नारी में अभी तक सीता है। इतने पावन हैं लोग यहाँ, इतने पावन हैं लोग यहाँ, मैं नित नित शीश झुकाता हूँ। कुर्ला का रहने वाला हूँ, कुर्ला की बात सुनाता हूँ। बरगढ़ का रहने वाला हूँ, बरगढ़ की बात सुनाता हूँ।
ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି, ଆଉ ଗଣଦୃଷ୍ଟିର ଗୋଟେ ନୂଆ ଅଧ୍ୟାୟକେ ମୁଇଁ ସ୍ୱାଗତ କରୁଛେଁ ପ୍ରବୀଣ କୁମାର ସାହୁ। ଦଶହରା ମାସ କୁହାଯାଏସି ଭଞ୍ଜାମାନଙ୍କର ବିଜୟର ମାସ, ଭଞ୍ଜାମାନଙ୍କର ମାସ। ଆଜକା ହେନ୍ତା ଦିନଟେ ଆଇଛେ, ଆଉ ଆମେ ଅଛୁଁ ଇହାଦେ ବରଗଡ଼ ପାଖର କୁର୍ଲା ଗାଁନ। ଆଉ କୁର୍ଲା ଗାଁର ଦୁଇଟା ଭଞ୍ଜା ସୌନ୍ଦର୍ଯ୍ୟ ପ୍ରଧାନ ଆଉ ପ୍ରାଚୁର୍ଯ୍ୟ ପ୍ରଧାନ। ଇ ଭିତରେ ଯେନ୍ ଓଡ଼ିଶା ସରକାରଙ୍କ ସିଭିଲ୍ ସର୍ଭିସ୍ ଏକ୍ଜାମର ରିଜଲ୍ଟ ବାହାରିଛେ, ସେଥି ପ୍ରାଚୁର୍ଯ୍ୟ ପ୍ରଧାନ ତାଙ୍କର ସଫଳତାର ସହ ପାସ୍ କରିଛନ୍ ଆଉ ଇ ଅଞ୍ଚଳର ଗର୍ବକେ ବଢ଼େଇଛନ୍ ଆଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍। କାରଣ ଇ ଯେନ୍ ରିଜଲ୍ଟ ବାହାରିଲା, ଏଥି ପ୍ରାଚୁର୍ଯ୍ୟ ସେଇ ସଫଳତାର ତତ୍ପଆନ ଯିଏ ଜନ୍ମାନ୍ଧ ଆନ୍, କିନ୍ତୁ ସଫଳତାର ସହ ପାସ୍ କରି କରି ଆଗାମୀ ଦିନକେ ନୂଆ ପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍। ଆଉ ସେ କହୁଥିଲେ ଯେ ସପନ ଦେଖ, ସଫଳ ହେବାରଟା ବହୁତ ସହଜ ହେଇଯିବା। ଓଡ଼ିଶା ସିଭିଲ୍ ସର୍ଭିସନ ସଫଳତା ପାଇଥିବାର ପ୍ରାଚୁର୍ଯ୍ୟ ହେଉଛନ୍ ପଦମପୁର ସତୀଭଟା ଗାଁର ଅଧ୍ୟାପକ ରବିରଞ୍ଜନ ପ୍ରଧାନ ଆଉ ଜୟନ୍ତୀ ପ୍ରଧାନଙ୍କର ପୁଅ। ପ୍ରାଚୁର୍ଯ୍ୟଙ୍କର ମାମୁଁ ଘର ଗାଁ ହେଉଛି ବରଗଡ଼ ସହର ପାଶେ ଥିବା କୁର୍ଲା। ଆଉ ପ୍ରାଚୁର୍ଯ୍ୟ ଇ ସଫଳତା ପାଇଲା ପରେ ତାଙ୍କର ମା ବାପା, ତାଙ୍କର ଭାଇ ସାଙ୍ଗେ ମିଶିକରି ତାଙ୍କର ମାମୁଁ ଘରକେ ଆସିଥିଲେ। ସେ ମାମୁଁ ଘର ଗାଁକେ ପହଞ୍ଚିଲା ପରେ ଗାଁନ ଭଞ୍ଜାର ଇ ସଫଳତାକେ ଦେଖିକରି ଗାଁଟା ଯାକିର ଲୋକେ ବଢ଼େ ଔଷଧ ହେଇଥିଲେ। ଭଞ୍ଜା ପ୍ରାଚୁର୍ଯ୍ୟର ସଫଳତାକେ ନେଇକରି କୁର୍ଲା ଗାଁନ ସଭେ କହିଥିଲେ ଯେ ଇ ପ୍ରାଚୁର୍ଯ୍ୟ ହଉଛନ୍ ମାମୁଁ ଘର ଗାଁର ଗୌରବ। ଆଉ ଗାଁନ କେନ୍ତା ତାହାକୁ ସମ୍ମାନିତ କରିଥିଲେ, କେନ୍ତା ଔଷଧ ହେଇଥିଲେ, କେନ୍ତା ଗହଗହ ହେଇଥିଲେ, ଆସନ୍ ଦେଖମା। ତାକର ମାମୁଁ ଘରନୁ ପହଲା ଗାଁର ସଭେ ମିଶିକରି କୀର୍ତ୍ତନ କରି କରି ଦୁଇ ଭାଇ ସୌନ୍ଦର୍ଯ୍ୟ ଆଉ ପ୍ରାଚୁର୍ଯ୍ୟକେ ବରି ଆନିଥିଲେ ଗାଁର ମଝା ଖୋଲିଥିବାର ମହାପ୍ରଭୁ ଗୁଡ଼ିକେ। ସେନ ପ୍ରାଚୁର୍ଯ୍ୟ ଆଉ ସୌନ୍ଦର୍ଯ୍ୟ ଦୁଇ ଭାଇ ମହାପ୍ରଭୁକୁ ଦର୍ଶନ କରି କରି ତାଙ୍କର ଆଶୀର୍ବାଦ ନେଇଥିଲେ। ଗୁଡ଼ିନ ବାହାରିଲା ଉତାରୁ ପହଲା କୁର୍ଲା ଗ୍ରାମବାସୀ ତରଫରୁ ଦୁଇ ଭାଇକୁ ଫୁଲମାଲ ଫୁଲତୋଡ଼ା ଦେଇକରି ସମ୍ମାନିତ କରାଯାଇଥିଲା। ତାର ଉତାରୁ କୁର୍ଲାକେ ପହଞ୍ଚିଥିବାର ଆସର ପାସର ବରଗଡ଼ର ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ବି ସମ୍ମାନିତ କରାଯାଇଥିଲା। ଇ ଉଧେଁ ପାୱାର ଅଫ୍ ଦିବ୍ୟାଙ୍ଗ ଅନୁଷ୍ଠାନର ଶ୍ୟାମସୁନ୍ଦର ଅଗ୍ରୱାଲ, ବରଗଡ଼ ସାମ୍ବାଦିକ ସଂଘର ଉପସଭାପତି ବୀରେନ୍ଦ୍ର ପ୍ରଧାନ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ସାହୁ, ବରଗଡ଼ ସାଂସଦ ପ୍ରତିନିଧି ଲିପ୍ସିନ ମିଶ୍ର ଆଉ ସ୍ୱେଚ୍ଛାସେବୀ ଦିବାକର ମାଝୀ ପ୍ରମୁଖ ଫୁଲତୋଡ଼ା ଆଉ ଉପଢୌକନ ଦେଇକରି ସମ୍ମାନିତ କରିଥିଲେ।
ଆଜି କୁର୍ଲା ଗାଁ ଲାଗି ଗୋଟେ ବହୁତ ଖୁସିର ଦିନ ହେ। ପ୍ରାଚୁର୍ଯ୍ୟ କୁମାର ଆଜି OASରେ ଉତ୍ତୀର୍ଣ୍ଣ ହେଇଛନ୍, ଓଡ଼ିଶା ପ୍ରଶାସନିକ ସେବାରେ ସେ ଉତ୍ତୀର୍ଣ୍ଣ ହେଇଛନ୍।
ନିଶ୍ଚିତ ଭାବେ ଆଜିକା ଖାଲି ଆମର ଲାଗି ନୁହେଁ, ଗାଁ ଲାଗି ନୁହେଁ, ଅଞ୍ଚଳ ଲାଗି ଆଜିକା ଏତ୍କି ବଡ଼ ତିହାର ଚାଲିଛି ଆମର ପନରାପାଟରେ ଏବଂ ଏଇ ଜାଗାରେ ସମସ୍ତେ ଅଛୁଁ ଏବଂ ସମସ୍ତେ ଦେବାଦେବୀ ସମସ୍ତେ ଆଜକା ତାଙ୍କୁ ଆଶୀର୍ବାଦ କରିଛନ୍ ଯେ ଆଜକା ଦୁହି ଜଣକେ ଦୁଇ ଜଣ ଗୋଟେ ଗୋଟେ କୃତିତ୍ୱର ଅଧିକାରୀ ହେଇଛନ୍। ଏଇଟା ସାଧାରଣ କଥା ନେଇ।
ମେଟ୍ରିକ ପାସ୍ କରିଥିଲା ପ୍ରାଚୁର୍ଯ୍ୟ, ସେତେବେଳେ ଘର ଘର ବୁଲିକିରି ମିଠା ବାଣ୍ଟୁଥିଲା। ସେଟା ମୋତେ କାଲକା ବି କାଲକା ବାଗିର୍ ଲାଗୁଛେ। ଆଜକା ସେ MCom ପଢ଼ିକିରି OAS ବି ପାଇଛେ। ଏଇଟା ଆମର ଖାଲି ଗାଁ ଲାଗି ଗୌରବ ନୁହେଁ, ଆମର ଅଞ୍ଚଳ ଲାଗି ବି ଗୌରବ ମନେ।
ବୋଲେ ଆଜି ଗୋଟେ ବହୁତ ଗର୍ବର ବିଷୟ ଯେ ଆମର ଯେନ୍ ସୌନ୍ଦର୍ଯ୍ୟ ପ୍ରାଚୁର୍ଯ୍ୟ ଯେନ୍ ଆମର ଦୁଇ ଜଣ ଭାଇ, ତ ବିଗତ ବହୁତ ଦିନ ହେଲା ଆମେ ତାଙ୍କର ନାଁ ଶୁଣିକିରି ଆସୁଛୁଁ। ସେ ଚେସ୍ ଖେଳରେ ବିଭିନ୍ନ ଦେଶ ବିଦେଶ ଯାଇକିରି ଆମର ତ ବରଗଡ଼ ଜିଲ୍ଲାର ଗୌରବ ସେ ରଖି ଆସିଛନ୍। କିନ୍ତୁ ଆଜି ଯେନ୍ ସଫଳତା ନେଇଛନ୍ ଏବଂ ଆମର ବରଗଡ଼ ଲାଗି ଗୋଟେ ସମଗ୍ର ଓଡ଼ିଶାରେ ଯେନ୍ ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍।
ଭଗବାନ ଦିବ୍ୟାଙ୍ଗକୁ ଜନ୍ମ କରିଛେ, ସେମାନେ ବି ଆଜକା ଇ ଜାତିର, ଇ ଗାଁର, ଇ ତାଙ୍କର ନିଜର ମାତୃଭୂମିର, ଇ ଅଞ୍ଚଳର ଗୌରବ ବୃଦ୍ଧି କଲେ। ଭଗବାନ ତାଙ୍କୁ ଆହୁରି ଆଶୀର୍ବାଦ କରୁନ୍।
ଆଜି ଆମର ଲାଗି ଗୋଟେ ବହୁତ ଗୌରବର ଦିବସ ଯେ ଆମର ଅଞ୍ଚଳର, ଆମର ବରଗଡ଼ ଜିଲ୍ଲାର ଭାଇ ପ୍ରାଚୁର୍ଯ୍ୟ OASରେ କ୍ୱାଲିଫାଏ କରିକରି ଆମକୁ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍। ଆଉ ସେ ଗୋଟେ ସମସ୍ତଙ୍କ ଲାଗି ପ୍ରେରଣାର ସ୍ରୋତ ହେବେ ଆଗାମୀ ଦିନମାନଙ୍କରେ, ଯେନ୍ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଲାଗି ବହୁତ କାମ ବି କରିଛୁଁ ଆର୍ ଆମର ଲାଗି ବି ସେ ଗୋଟେ ପ୍ରେରଣା ସ୍ରୋତ ହେବେ। ଆମେ ହିନ୍ଦୀରେ କହିସୁଁ, सूर्य की आंखें नहीं होती, लेकिन वो पूरे दुनिया को प्रकाशमान करता है। ସେହିପରି ଯଦି ବି ସେ ତାଙ୍କର ଭଗବାନ ତାଙ୍କୁ ଦୃଷ୍ଟି ଶକ୍ତି ନାଇଁ ଦେଇ, କିନ୍ତୁ ସେ ପୁରା ଆମର ଅଞ୍ଚଳକେ ପ୍ରକାଶିତ କରିବେ।
ଦୁଇ ଭାଇ ପ୍ରାଚୁର୍ଯ୍ୟ ଆଉ ସୌନ୍ଦର୍ଯ୍ୟ ଛୁଆ ବେଲୁ ଚେସ୍ ଖେଲବାର୍ ବହୁତ ସଉକ ଥିଲା। ଯେହେତୁ ତାଙ୍କର ବଡ଼ ବାପା ଅଧ୍ୟାପକ କେଶରଞ୍ଜନ ପ୍ରଧାନ ଗୋଟେ ସଫଳ ଚେସ୍ ଖେଳାଳିଆନ ଆଉ ଅନେକ ଥର ଓଡ଼ିଶାନ ରାଜ୍ୟସ୍ତରୀୟ ପ୍ରତିନିଧିତ୍ୱ କରିକରି ଜାତୀୟ ସ୍ତରର ପ୍ରତିଯୋଗିତାମାନଙ୍କୁ ଭାଗ ନେଇଛନ୍, ତାର ପ୍ରଭାବ ପଡ଼ିଥିଲା ପ୍ରାଚୁର୍ଯ୍ୟ ଆଉ ସୌନ୍ଦର୍ଯ୍ୟଙ୍କ ଠାନେ। ସୌନ୍ଦର୍ଯ୍ୟ ଆଉ ପ୍ରାଚୁର୍ଯ୍ୟ ଦୁହି ଲୋକ ଚେସ୍ ଖେଲବାର୍ ଥି ମାହିର। ଅନେକ ସମୟାନ ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତାମାନଙ୍କୁ ଭାଗ ନେଇଛନ୍ ଆଉ ସଫଳତା ବି ପାଇଛନ୍। ଏନ୍ତାକି ଦେଶର ଅନେକ ପ୍ରତିଯୋଗିତାନୁ ସେମାନେ ଭାଗ ନେଇକରି ଗୋଲ୍ଡ ମେଡ଼ାଲ ପାଇଛନ୍, ଚାମ୍ପିଅନସିପ୍ ପାଇଛନ୍। ମାସିଡୋନିଆର ଓରିଠାନେ ହେଇଥିବାର ବିଶ୍ୱ ଦୃଷ୍ଟିବାଧିତ ଦଳଗତ ଚେସ୍ ଚାମ୍ପିଅନସିପ୍ରେ ସେମାନେ ଦଳଗତ ଗୋଲ୍ଡ ମେଡ଼ାଲ ପାଇଥିଲେ। ଅନେକ ଥର ନ୍ୟାସନାଲ୍ ଚମ୍ପିଆନ୍ ବି ହେଇଛନ୍। ଅନେକ ଥର ଦୁଇ ଭାଇ ଗୋଲ୍ଡ ମେଡ଼ାଲ ବି ପାଇଛନ୍। ଦୁଇ ଭାଇଙ୍କର ଇ ସଫଳତା ସାଙ୍ଗେ ପ୍ରାଚୁର୍ଯ୍ୟଙ୍କର ଆଜକା ଆଉ ଗୋଟେ ସଫଳତା ଯେନ୍ ଯୋଡ଼ି ହେଇଛେ, ଆଉ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ନ ସେ 292 ର୍ୟାଙ୍କିଙ୍ଗରେ ପାସ୍ କରିଛନ୍। ସେଥିର୍ଲାଗି ଗହ ଗହ ବଢ଼ି ଯାଇଥିଲା ଆର୍ ମାମୁଁ ଗାଁ କୁର୍ଲାନ ତାହାକୁ ସମ୍ମାନିତ ସମ୍ବର୍ଦ୍ଧିତ କରିକରି ଗାଁ ବି ଇ ଦୁଇ ଭଞ୍ଜାକର୍ ଲାଗି ଗୌରବ ଆନ ବୋଲିକରି ମତ ପ୍ରକାଶ ପାଇଥିଲା।
ମୁଇଁ ମୋର୍ ଜୀବନରେ ଶହ ଶହ ଜାଗାନୁ ସମ୍ମାନିତ ହେଇଛେ, କିନ୍ତୁ ମାମୁଁ ଘର ଗାଁରେ ସମ୍ମାନିତ ହେବାଟା ଗୋଟେ ନିଆରା ଅନୁଭୂତି ହେ, ଗୋଟେ ବହୁତ ୟୁନିକ୍ ଏକ୍ସପିରିଏନ୍ସ ହେ ମୋର୍ ଲାଗି। ଆଉ ବହୁତ ଖୁସି ଲାଗଲା କି ଆଜ୍ଞାମାନଙ୍କର ଭିଜନ୍ ଲାଗି ସେମାନେ ଇ ସମ୍ମାନ ସମାରୋହଟା ମୋର୍ ମାମୁଁ ଗାଁନୁ ରଖିଲେ। ଆଉ ମୋର୍ ମାମୁଁ ଗାଁର ଯେନ୍ ସିଆନ ସୁଜନ ମାନେ ଅଛନ୍, ଯେନ୍ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍, ସେମାନେ ଆସିକରି ଇ ସଭାରେ ଯୋଗ ଦେଲେ, ତ ମୋର୍ ଲାଗି ବହୁତ ବଡ଼ ବହୁତ ଖୁସିର କଥା।
ବ୍ଲାଇଣ୍ଡନେସ୍ କାରଣରୁ ଯେନ୍ ଯେନ୍ ଚ୍ୟାଲେଞ୍ଜ ଆମକୁ ଫେସ୍ କରବାକେ ପଡ଼୍ସି, ତାର୍ ଭିତରୁ ବହୁତଟି ଏନ୍ତା ଚ୍ୟାଲେଞ୍ଜ ଅଛି ଯେନ୍ଟାକି ଆମେ ଦୁହି ଜଣ ଫେସ୍ କରିଛୁଁ। ଲକିଲି ଫର୍ ମି, ସେ ଚ୍ୟାଲେଞ୍ଜ ମାନଙ୍କୁ ପହଲା ମୋର୍ ଦାଦା ଫେସ୍ କରିଛନ୍। ତ ମୋର୍ ଅପବ୍ରିଙ୍ଗିଂରେ, ମୋର୍ ଗ୍ରୋଥରେ, ମୋର୍ ଆଗକେ ବଢ଼ବାର୍ ପ୍ରୋସେସ୍ରେ ମୋତେ ଦାଦାର ଏକ୍ସପିରିଏନ୍ସର ବହୁତ ହେଲ୍ପ ମିଲିଛେ, ବହୁତ ସାହାଯ୍ୟ ମିଲିଛେ। ତ I would ସେ କି I am very lucky to be the second blind child in a family.
ମୋର ଦୁଇଟି ପୁଅ, ଦୁଇ ଜଣ ଯାକ ଆଜନ୍ମ ଦୃଷ୍ଟିହୀନ, 100% ବ୍ଲାଇଣ୍ଡ ଦେ ଆର୍। ଏବଂ ସେମାନେ ଆଜି ଯେଉଁ ସଫଳତା ହାସଲ କରିଛି ପ୍ରାଚୁର୍ଯ୍ୟ, ଆଜିର ଦିନଟି ବହୁତ କିଛି ବିଷୟ ପ୍ରମାଣିତ କରିବାର ଦିନ। He has proved a lot today. ଯେଉଁ ଦିବ୍ୟାଙ୍ଗତା ନେଇକରି ସେ ଜନ୍ମ ହେଇଛି, ତାକୁ ବାଧା ରୂପରେ ନ ଦେଖି କେମିତି ତାକୁ ପ୍ରତିହତ କରି ଆଗକୁ ବଢ଼ି ହେବ ଏବଂ କିଭଳି ସମାଜରେ ଗୋଟିଏ ନିଜ ପାଇଁ ସ୍ଥାନ ହାସଲ କରିହେବ, ସେ ମାର୍ଗ ଅବଶ୍ୟ ଆଗରୁ ଅନେକ ପ୍ରସ୍ତୁତ କରିଛନ୍ତି। ଓଡ଼ିଶାରେ OCS crack କରିବାରେ ପ୍ରାଚୁର୍ଯ୍ୟ ପ୍ରଥମ ନୁହେଁ, ସେ ପଥ ପୂର୍ବରୁ ପ୍ରସ୍ତୁତ ହେଇଛି, କିନ୍ତୁ ସେ ପଥକୁ ଅଧିକ ସୁଗମ କରିଛି ପ୍ରାଚୁର୍ଯ୍ୟ।
ମୋର୍ ଜନ୍ମ ମାଟିରେ ତାର୍ ଏତ୍କି ସମ୍ମାନ ମିଲିଥିବାରୁ ମୋର୍ ଛୁଆମାନଙ୍କୁ ମୁଁ ସେଥିରେ ବହୁତ ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ଇ ସବୁ ସମ୍ଭବ ହେଇପାରିଛେ ମୋର୍ ବାପା ମା ଲାଗି, ଆଉ ଇ କୁର୍ଲା ଗାଁର ବି ବହୁତ ବଡ଼ ଭୂମିକା ଗୋଟେ ଅଛେ। କାଏଁ ଯେ ମୁଇଁ କହେମି କି ଛୁଆ ବେଲୁ ଇ ଗାଁକେ ଆସିକରି ଇ ଛୁଆ ଇ ଗାଁର ମାଟି ଧୁଇଲ ଥି ମୁଇଁ ଖେଲିଛେଁ।
କୁର୍ଲାଟା କୁର୍ଲା ନୁହେଁ ଆଜ୍ଞା, ଏଇଟା ହେଉଛି ଅଯୋଧ୍ୟା ଭୂମି। ଅଯୋଧ୍ୟା ଭୂମିରେ ରାମ ଲକ୍ଷ୍ମଣ ଯେନ୍ତା ତାଙ୍କର ବିଚରଣ କରୁଥିଲେ, ଆମର ଭଞ୍ଜାମାନେ ଲବ କୁଶ ବାଗିର କୁର୍ଲା ଅଯୋଧ୍ୟା ଭୂମିରେ ବିଚରଣ କରିଛନ୍।
ମୋତେ ବହୁତ ଗୌରବାନ୍ୱିତ ଲାଗୁଛେ। ଆର୍ ଆମର୍ ଅଞ୍ଚଳର ନାଁ ରଖିଛନ୍, ଆର୍ ଆମର୍ ଗାଁ ବି ନାଁ ରଖିଲେ। ସେ ଆଗରୁ ଏନ୍ତା ହେବେ ବୋଲିକିରି ଆମେ ଆଶା ବୋଲି କରୁଥିଲୁ। ଏଥିର୍ଲାଗି ଆମେ ବହୁତ ଖୁସି ଅଛୁଁ।
ମାମୁଁ ଘରନୁ ଭଞ୍ଜାମାନଙ୍କୁ ସମ୍ମାନ କରବାର ପରମ୍ପରାଟା ଆମର ଇନୁ ରହିଯାଇଛେ। ଆର୍ ଆଜକା ଭଞ୍ଜାମାନଙ୍କୁ ମହାପ୍ରଭୁ ବୋଲିକରି ଆମେ ସମ୍ମାନ କରୁଥିବାର ସେନ୍ତା ଭଞ୍ଜା ଦୁଇଟା ଯେନ୍ ଆମେ ସମ୍ମାନ କରୁଛୁଁ, ଯେନ୍ ସୁଯୋଗ ପାଇଛୁଁ, ଆଜକା ଇ ଦୃଶ୍ୟ ଦେଖିଲା ପରେ ଆଖିର୍ ପେନ୍ ବାହାରମି ବାହାରମି ହଉଛେ, ବାହାରି ନା ପାରବାର୍। ଔଷଧ ନ ବି ଆଖିର୍ ପେନ୍ ବାହାରସି, ଇମୋସନାଲ ଲାଗି ଯାଉଛେ। ଯାହା ବି ହଉ, ପ୍ରାଚୁର୍ଯ୍ୟ ଆଉ ସୌନ୍ଦର୍ଯ୍ୟ ସୁନ୍ଦର ଅଛେ ବୋଲି ପ୍ରାଚୁର୍ଯ୍ୟ ଅଛେ, ଆଉ ପ୍ରାଚୁର୍ଯ୍ୟ ଅଛେ ବୋଲିକରି ଦୁନିଆଟା ସୁନ୍ଦର ଦିଶୁଛେ। ଏନ୍ତା ଛୁଆ ଦୁଇଟା ଦେଇଥିବାର ମା ବୁଆକେ ପହଲା ଗଣଦୃଷ୍ଟି ପରିବାର ତରଫରୁ ଧନ୍ୟବାଦ ଦେମି, ଯେନ୍ମାନେ ହୁଏତ ପ୍ରକୃତିର ନିଷ୍ଠୁରପନ ହେଇପାରେ, ଦେଖି ନ ପାରନ୍, ଏ ସୁଯୋଗ ହେଇଛେ ଆମକୁ ସମକୁ ସେ ଦୁନିଆକେ ଦେଖାବେ। ତାକର ଆଖି ଆମେ ବାଟ ଚାଲମା। ପ୍ରାଚୁର୍ଯ୍ୟ ଭାଇଙ୍କୁ ଜରୁର କହେମି, ଯେନ୍ ମ୍ୟାଟ୍ ଆଜକା ଏତ୍କି ସମ୍ମାନ କରୁଛେ, ଆଗକେ ସେନିର୍ ପିଲାମାନେ ବି କେନ୍ତା ଡେଭଲପ୍ କରବେ ତାର୍ ଲାଗି ଚିନ୍ତା କରବେ, ନିଶ୍ଚିତ ଭାବେ ପଦକ୍ଷେପ ନେବେ। ଆଉ ତାକର ଯେନ୍ ଭିଜନ ରହିଛେ, ସେ ଭିଜନ ଭିତରେ ବରଗଡ଼ର ଅନେକ ପ୍ରାଚୁର୍ଯ୍ୟ, ଅନେକ ସୌନ୍ଦର୍ଯ୍ୟ ବାହାର କରାବାର ଦାୟିତ୍ୱଟେ ନେବେ। ଆଉ ଆଜ୍ ଯେନ୍ ଇ ସଫଳତା ପାଇଛନ୍, ସେଥିର୍ଲାଗି ଏଖେର୍ ଥରେକେ ଦୁଇ ଭାଇଙ୍କୁ ଗଣଦୃଷ୍ଟି ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
है प्रीत जहाँ की रीत सदा, है प्रीत जहाँ की रीत सदा, मैं गीत वहाँ के गाता हूँ।
भारत का रहने वाला हूँ, भारत की बात सुनाता हूँ। ओ, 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 काले गोरे का भेद नहीं, हर दिल से हमारा नाता है। जहाँ राम अभी तक है नर में, नारी में अभी तक सीता है। इतने पावन हैं लोग यहाँ, इतने पावन हैं लोग यहाँ, मैं नित नित शीश झुकाता हूँ। कुर्ला का रहने वाला हूँ, कुर्ला की बात सुनाता हूँ। बरगढ़ का रहने वाला हूँ, बरगढ़ की बात सुनाता हूँ। Thank you, thank you everyone.
ସତ୍ କଥା, ଏଇସବୁ ଦେଖିଲା ପରେ ଭଞ୍ଜାମାନଙ୍କର ଗୌରବ, ଆଜିର ଦିନଟା ଭଞ୍ଜାମାନଙ୍କର ଦିନ, ଭଞ୍ଜାମାନଙ୍କର ଗୌରବର ଦିନ ଏ। ଆଉ ଏନ୍ତା ସଫଳତା, ସୌନ୍ଦର୍ଯ୍ୟଙ୍କର ସଫଳତା ଭଳିଆ, ପ୍ରାଚୁର୍ଯ୍ୟଙ୍କର ସଫଳତା ଭଳିଆ ଆଗାମୀ ଦିନରେ ସମସ୍ତ ନୂଆ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନେ ତାଙ୍କରନୁ ପ୍ରେରଣା ପାଇକରି ସଫଳତା ପାଉନ୍। କୁର୍ଲା ଗାଁନୁ ମାମୁଁ ଗାଁର ଗୌରବ ଗଣଦୃଷ୍ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ। ଆପଣମାନଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆମର କ୍ୟାମେରା ପର୍ସନ ସୁଦାମ ଭୋଇଙ୍କର ସହ ମୁଇଁ ପ୍ରବୀଣ କୁମାର ସାହୁ।